ହରିୟାଣା ବିଜେପିରେ ହଲଚଲ। ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଦଳରେ ବିଦ୍ରୋହର ବହ୍ନି। ବିଜେପିରୁ ଇସ୍ତଫା ଦେଇଛନ୍ତି 20 ଜଣ ନେତା। ଗତକାଲି 90 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ବିଜେପି 67 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଏହି ତାଲିକା ଆସିବା ପରେ ଆଜି 20 ଜଣ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ଅନେକ ନେତା ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଦଳ ଛାଡ଼ିଥିବା ନେତାଙ୍କ ମଧ୍ୟରେ ଅଛନ୍ତି ଲକ୍ଷ୍ମଣ ନାପା, କରଣ ଦେବ କମ୍ବୋଜ, ଅମିତ ଜୈନ, ଶମଶେର ଗିଲ୍, ସୁଖବିନ୍ଦର ମଣ୍ଡି, ଆଦିତ୍ୟ ଚୌଟାଲା, ଆଶୁ ସେରା, ସବିତା ଜିନ୍ଦଲ, ତରୁଣ ଜୈନ ଭଳି ଅନେକ ପ୍ରମୁଖ ନେତା। ଏମାନଙ୍କ ମଧ୍ୟରୁ କିଛି ନେତା ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଉଥିବା ଶୁଣିବାକୁ ମିଳୁଛି। ଇସ୍ତଫା ଦେଇଥିବା ନେତା ରଣଜିତ ଚୌଟାଲା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କର ପୁଅ। ଟିକଟ କଟିବା ପରେ ସେ ସମର୍ଥକଙ୍କ ପରାମର୍ଶ କ୍ରମେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ରଣଜିତ ଚୌଟାଲା। ଗତକାଲି ବିଜେପି ତାର ପ୍ରଥମ ତାଲିକା ପ୍ରକାଶ କରିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଲାଡ଼ବା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଅନିଲ ବିଜ ଅମ୍ବାଲା ସିଟ୍ରୁ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 5 ଅକ୍ଟୋବରରେ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଫଳାଫଳ ଅକ୍ଟୋବର 8 ତାରିଖରେ ପ୍ରକାଶ ପାଇବ।
मेरा और मेरा परिवार, हमारी तीसरी चौथी पीढ़ी है जो शुरू से भारतीय जनता पार्टी के, पहले जनसंघ था। लेकिन मेरी लड़ाई एक है कि जो आज भारतीय जनता पार्टी, जो अनुशासित पार्टी कहे जाने वाली पार्टी थी, आज उसमें कांग्रेस का कल्चर आ गया। ये बताइए कि कल ज्वाइनिंग करवा रहे हैं कुछ लोगों को, उन लोगों को जिन्होंने पूरे प्रदेश में जो है ना नुकसान करवाया, पूरे प्रदेश की अव्यवस्था जो है ना छिन भिन करने का काम किया। कल ही उन लोगों को ज्वाइन करा करके और शाम को उनको टिकट दे दी गई। बस ये सपना ही रह जाएगा। 15-16 पर सिमट करके भारतीय जनता पार्टी आ जाएगी और कांग्रेस पार्टी जो है यहाँ सरकार बनाई जाएगी। जो बिल्कुल भी उम्मीद नहीं थी, आज उन्होंने उम्मीद जगा दी कांग्रेस पार्टी में। और कांग्रेस पार्टी के लोगों को इस बात को लेकर के बड़ा हौसला बुलंद है कि ओबीसी समाज में जो है ना बगावत होगी।